ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, କାନ୍ଦିବା ପାଇଁ।
ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ଆବେ ହାରାମଜାଦା, ତୁ ମୋର ଏତେ ବଡ଼ ସର୍ବନାଶ କରିଦେଲୁ। ମୁଁ ତତେ ଛାଡ଼ିବିନି ହାରାମଜାଦା, ମୁଁ ତତେ ଛାଡ଼ିବିନି। ମୁଁ ତୋ ନାଁରେ ପୋଲିସରେ କମ୍ପ୍ଲେନ ଦେବି।
ଏ?
ହଁ, ପୋଲିସ ଅଦାଲତରେ ଦେବି ତତେ।
ପୋଲିସରେ ଦେବୁ? ଶାଲି, ଏଠି ଆସିବା ସହଜ, ହେଲେ ଘନା ଘୁଷୁରିଆ ପାଖରୁ ଖସିଯିବା ଏତେ ସହଜ ନୁହେଁ ଲୋ।
ତାମାନେ?
ହଁ, ପୋଲିସକୁ କହିବା ପୂର୍ବରୁ ମୁଁ ତୋତେ ଆଜି
ଛାଡ଼ିଦିଅ ମତେ, ମୁଁ କାହାକୁ କିଛି କହିବିନି, ମତେ ଛାଡ଼ିଦିଅ ଦୟାକରି ମତେ।
ନା ନା ନା, ଏ ଘନା ଘୁଷୁରିଆ ପ୍ରମାଣ ରଖେ ନା। ମୁଁ ଆଜି ତୋତେ
ନାଇଁ।
ମୁଇଁ ଘନା ଘୁଷୁରିଆ ଆଉ ଚାଙ୍ଗୁ ପାଖେ ଥିଲା ମୁଇଁ ନାଚେ କିନ୍ଦ୍ରି କିନ୍ଦ୍ରି ତାଥୟା ତାଥୟା।
ମୋ ସହିତ କଟି କରିଥିଲୁ, ଏବେ କାହିଁକି ମୋ ବଂଶୀ ସ୍ୱର ଶୁଣିବା ମାତ୍ରେ ଏମିତି ପାଗିଲିଙ୍କ ପରି ଧାଇଁ ଆସିଛୁ?
ସପନ ଭାଇ, ତମ ବଂଶୀସ୍ୱର ମତେ କିଏ କିମିଆ କରିଛି କି ଜାଣି, ତମ ବଂଶୀସ୍ୱର ଶୁଣିଲା ମାତ୍ରେ ମୁଁ ପାଗଳି ହେଇଯାଉଛି।
ତାମାନେ ତୁ କହୁଛୁ ଆଜିଠୁ ଏ ବଂଶୀ ବଜେଇବିନି? ଠିକ ଅଛି, ଆଜିଠୁ ଏ ବଂଶୀ କେବେ ବି ବାଜିବନି।
ନାଇଁ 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 ସପନ ଭାଇ, ତମ ବଂଶୀସ୍ୱର ମୋ ଜୀବନ, ହୃତ୍ପିଣ୍ଡର ସ୍ପନ୍ଦନ। ତମର ଏଇ ବଂଶୀସ୍ୱର ମତେ ବଞ୍ଚିବାର ରାହା ଦେଖାଇଛି। ତମେ କହିଲ ସପନ ଭାଇ, ତମର ଏଇ ବଂଶୀସ୍ୱରକୁ ଛାଡି ମୁଁ କଣ ବଞ୍ଚି ପାରିବି?
ଆଉ ମୁଁ କେମିତି ବଞ୍ଚିବି? ଆରେ ତୋତେ ପରା ଦିନେ ନ ଦେଖିଲେ ଏ ଜୀବନର ସାତ ରଙ୍ଗ ମୋ ପାଇଁ ବେରଙ୍ଗୀ ହେଇଯାଉଛି, ଏ ଜୀବନର ସାତ ସୁର ମୋ ପାଇଁ ବେସୁରା ହେଇଯାଉଛି। ଆରେ ଶୁଣିବି
ସପନ ଭାଇ, ତମର ଏଇ ବଂଶୀସ୍ୱର ଶୁଣି ମତେ ପାଗଳି ସଜେଇ ଦିଅ। ଆଜି କଥା ଦିଅ ସପନ ଭାଇ, ମୋ ହାତକୁ ହାତ ମିଶେଇ କୁହ, କେବେ କୌଣସି ଦିନ ଏଇ ଅଧା ବାଟରେ ମୋ ହାତ ଛାଡି ଚାଲିଯିବନି ତ?
ଆଲୋ, ଏ ଜନ୍ମ କଣ, ସର୍ବ ଜନ୍ମ ପାଇଁ କେବଳ ଏ ସପନଟା ରାଣୀର, ଆଉ ଏ ସପନ ଦେହରେ ପ୍ରବାହିତ ହେଉଥିବା ପ୍ରତିଟି ରକ୍ତ ବିନ୍ଦୁରେ ଏ ରାଣୀ ବସିଛି। ଏ ସପନଟା କେବଳ ରାଣୀର, ଆଉ ରାଣୀ ମଧ୍ୟ ଏ ସପନର।
ସପନ ଭାଇ, ତମକୁ ନେଇ ମୁଁ ଅନେକ ସପନ ଦେଖିଛି। ରାଜକୁମାର ସାଜି ବର ବେଶ ହୋଇ ଆମ ଘରକୁ ଆସିବ, ଆଉ ମୁଁ
ତୁମେ ତୁମ ଝରକା କୋଣରେ ବସିଥିବ, ଆଉ ମୁଁ ଆସିବା ବାଟକୁ ଅପେକ୍ଷା କରି ବସିଥିବ, ଆଉ ମୁଁ ପକ୍ଷୀରାଜ ଘୋଡ଼ାରେ ତୁମକୁ ସାଥିରେ ନେଇଯିବି।
ସପନ ଭାଇ, ହଁ ସପନ ଭାଇ, ଆଉ ମୁଁ ତମର ଏଇ ଘର ଅଗଣାରେ ତୁଳସୀ ଚଉରା ମୂଳରେ ସଞ୍ଜବତୀ ଜାଳିବି ଆଉ ତମ ମଙ୍ଗଳ ମନାସିବି।
ଆଉ କିଛି ଦିନ ପରେ ଗୋଟେ ଡୋଲ ଟାଉଲ ସୁନ୍ଦର କଣ୍ଢେଇ ଛୁଆଟେ ଆମ କୋଳକୁ କୁଆଁ କୁଆଁ ହେଇ ଆସିବ, ଭାରି ମଜା ହବ।
ଯା, ତମେ ଭାରି ଦୁଷ୍ଟ।
ରାଣୀ।
ବିପିନ ପଶାୟତ, ମୁରଲୀ ସାହୁ।
ସତରେ ନେନା, ତମର ସେ କଜଳ ଚିରା ଆଖି ଆଉ ତମର ସେ ରାଜହଂସୀ ଚାଲି, ଗୋଲାପୀ ଓଠଟା କେମିତି ମତେ ରାତି ସାରା ଖାଲି ପାଗଳ କରିଦଉଛି, ପାଗଳ।
ସତରେ ରୋହନ, ତମେ ନା ବହୁତ ହ୍ୟାଣ୍ଡସମ୍।
ସତରେ?
ତମ ଭଳି ହ୍ୟାଣ୍ଡସମ୍ ପୁଅ ଭାଗ୍ୟରେ ଥିଲେ ମିଳେ।
ଭାଗ୍ୟରେ ଥିଲେ କଣ, ମୁଁ ତମ ହାତକୁ ପାଆନ୍ତି ରେ। I love you Nena. ସେଦିନ ତମକୁ ମେଡିକାଲ କ୍ୟାମ୍ପସରେ ଦେଖିବା ପରେ ମୁଁ ଖାଲି ରାତି ସାରା କେବଳ ତମରି କଥା ମନେ ପଡେ।
ସତରେ କଣ? ସତ କହୁଛି ରୋହନ, ମୁଁ କଣ ତମକୁ ଛାଡି ବଞ୍ଚି ପାରିବି?
ସତରେ?
ତମେ ଗୋଟେ କଥା ଜାଣିଛ? ତମକୁ ଦେଖିଲା ଦିନଠାରୁ ତମ ଛବିଟା ମୋ ହୃଦୟର କ୍ୟାନଭାସ ଭିତରେ ଆଙ୍କି ଦେଇ ସାରିଛି, ଆଉ ତମ ନାଁଟା ଏଇ ମନ ମନ୍ଦିରରେ ଲେଖି ଦେଇ ସାରିଛି।
ସତରେ ନା କଣ? I love you Nena, I love you.
I love you, Rohan, I love you.
ବାଛିଛି।
ଭାଇ,
I am proud of you, Naina, I am proud of you.
Sir, ଆପଣ?
ଆରେ ହଁ, ଇଏ ମୋ ଭଉଣୀ ନୈନା, ଝିଅ ଭିତରେ ହୀରାଟିଏ। ଆଚ୍ଛା ରୋହନ ବାବୁ, ତମେ ନୈନାକୁ ରିଏଲି ଲଭ୍ କର ନା ଏମିତି ଟାଇମ ପାସ୍?
ନା ସାର୍, ନୈନା ମୋର ରିଏଲି ଲଭ୍।
ହଁ ଭାଇ, ରୋହନ ବହୁତ ଭଲ ପିଲା। ଆଉ ତମେ ଯଦି ପରମିଶନ ଦବ, ଆମେ ଦୁହେଁ ମ୍ୟାରେଜ କରିବୁ।
ଆରେ ମୁଁ ତ ସେଇଆ ଚାହୁଁଛି, ତମ ଦି ଜଣଙ୍କର ବାହାଘରଟା ଯେତେ ଶୀଘ୍ର ହେଇଯିବ ସେତେ ଭଲ। କେତେବେଳେ ଯେ କୋଉ କଥା କିଏ କହିପାରିବ?
ହେଲେ କିନ୍ତୁ
ଆଉ ରୋହନ ପରି ଗୋଟେ ଭଲ ଡକ୍ଟର କ୍ୟାଣ୍ଡିଡେଟକୁ ମୁଁ ହାତ ଛଡା କରିବାକୁ ଚାହୁଁନି।
ହେଲେ ସାର୍, ମୋ ଭାଇ ଭାଉଜକୁ ନ ଜଣେଇ?
ଆରେ ବାହାଘର ପରେ ସେମାନେ ଜାଣିଯିବେନି। ଆରେ ପ୍ରଥମେ ତମ ଦି ଜଣଙ୍କର କୋର୍ଟ ମ୍ୟାରେଜଟା ତ ସରିଯାଉ।
ରୋହନ, ପ୍ଲିଜ, ରୋହନ ପ୍ଲିଜ, ତମେ ରାଜି ହେଇଯାଉ ନା। ତମେ ଜାଣିଛ, ମୁଁ ତମ ସହିତ ଗୋଟେ ଛାତ ତଳେ ଗୋଟେ ଘରେ ରହିବାକୁ ଚାହେଁ। ପ୍ଲିଜ ରୋହନ, ପ୍ଲିଜ, ତମେ ରାଜି ହେଇଯାଅ ନା।
ଆରେ ବାବା, ହେଲା, ହଉ, ଠିକ ଅଛି ସାର୍, ମୁଁ ନୈନାକୁ କୋର୍ଟ ମ୍ୟାରେଜ କରିବା ପାଇଁ ପ୍ରସ୍ତୁତ।
Good, very good.
ଭାଇ, ଏଥର ଆମେ ଯିବୁ।
ଆରେ ଯା ମା ଯା, ଏଥର ତମେ ତ ମୁକ୍ତ ଆକାଶର ବିହଙ୍ଗ। ପରମିଶନଟା ମିଳିଯିବା ପରେ ମତେ ପଚାରିବାର ପ୍ରଶ୍ନ ଉଠୁଛି କୋଉଠୁ? ଯା ମା ଯା।
ସାର୍, ଆମେ ଏଥର ଆସୁଛୁ।
ଆସ ରୋହନ।
ମୁଁ ଅମ୍ବିକା ପ୍ରକାଶ ଜଗତେ, ମଣିଷ କମ ଶୈତାନ ଜାଦା। ଜୀବନ ମହାପାତ୍ର, ସେଦିନ ତୁ ମୋ ଶିକାର ଯମୁନାକୁ ମୋଠୁ ଛଡ଼େଇ ନେଇଥିଲୁ। ଆବେ ଶଳା, ନେଲୁ ତ ନେଲୁ, ଶଙ୍ଖା ସିନ୍ଦୁର ଦେଇ ବାହା ମଧ୍ୟ ହେଇଗଲୁ। ତୁ ଯେମିତି ମୋ ସ୍ୱପ୍ନଟାକୁ ଜାଲି ପୋଡ଼ି ପାଉଁଶ କରିଦେଇଛୁ, ମୁଁ ବି ଠିକ ସେମିତି ତୋ ଏଣ୍ଟାୟାର ପରିବାରଟାକୁ ଜାଲି ପୋଡ଼ି ପାଉଁଶ କରିଦେବି, ପାଉଁଶ।
କାହାକୁ ଜାଳି ପୋଡ଼ି ପାଉଁଶ କରିଦେବ ଭାଇ?
ଆରେ ନାଇଁ ସତୀଶ, ଆରେ କାହାରିକୁ ନାହିଁ। କଣ ହେଇଛି, କଣ ହେଇଛି କହୁନୁ?
ପୋଲିସ ଚାକିରି କରିଛି ପରା, ଦଲାଲ ଯେଉଁଠି ଥିବେ ପୋଲିସ ସଙ୍ଗେ ସଙ୍ଗେ ପହଞ୍ଚି ଯାଏ।
ତା ମାନେ?
କୁଲ ବ୍ରଦର, କୁଲ। ଶୁଣିବାକୁ ପାଇଲି ଏଇ ପାର୍କ ପଛପଟେ ବ୍ରାଉନ ସୁଗର ବିଜନେସ ଚାଲିଛି। ଏଇ ଶଳା ଘନା ଘୋଷରିଆ ଲୋକମାନେ ଏଇ ସହରକୁ ନଷ୍ଟ କରିସାରିଲେଣି। ହାତରେ ପ୍ରମାଣ ନଥିବାରୁ ଚୁପଚାପ ହୋଇ ବସିଛି।
ଆରେ ନା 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 ନା,
ହେଲେ
ଆରେ ନା, ଆରେ ଘନା ଘୁଷୁରିଆ ଜଣେ ଭଲ ମଣିଷ। ସିଏ ଘୁଷୁରୀ ଚରେଇ ପେଟ ପୋଷେ ଆଉ ବଳକା ଟଙ୍କାକୁ ଏଇ ଗରିବ ମାନଙ୍କୁ ବାଣ୍ଟେ। ତତେ ବୋଧେ ତା ନାଁରେ କିଏ ଭୁଲ ଇନଫର୍ମେସନ ଦେଇଛି ସତୀଶ।
ତାକୁ ତମେ କେମିତି ଚିହ୍ନିଲ?
ଆରେ ନାଇଁ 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 ନାଇଁ, ମାନେ ମୁଁ ଏମିତି ତା ବିଷୟରେ ଶୁଣିଛି, ବାକି କିଛି ନାହିଁ।
ନା ଭାଇ, ତାର ସହିତ ବନ୍ଧୁତା ଅଛି।
ଆରେ ନା ନା ନା, ଆରେ ନା, ତା ସହିତ ମୋର କାହିଁ ଘନିଷ୍ଠ ବନ୍ଧୁତା ଥିବ?
କୁହ ଭାଇ, କୁହ।
ଆଚ୍ଛା ସତୀଶ, ତୁ ଡ୍ୟୁଟି ସାରି ଘରକୁ ଆ, ମୁଁ ଆସୁଛି।
दाल में कुछ काला है। ଦେଖାଯାଉ ଏଇ ଇନ୍ସପେକ୍ଟର ସତୀଶକୁ ତମେ ମାନେ କେତେ ଦିନ ଫାଙ୍କି ଚାଲିବ।
କିଏ ତୁମେ ପ୍ରିୟ ଆସିଲ ମାରିଦେଲ ଛାତି।
ମୋ ଦେହ ତ ଖାଲି ଶିରେଇ ଉଠୁଛି। ବାପା ନଥିଲା ବେଳେ ପେଣ୍ଡୁ ଭାଇ ଆସି ମୋ ସହିତ ଯାହା କଲେ ନା, ମୋ ଦେହକୁ ମୋର ତ ଖାଲି କଣ ହେଇଯାଉଛି।
ବାଳ ଦବ ବାଳ, ଏ ବାଳ ଦବ ବାଳ। ତମ ପାଖରେ ବାଳ ଅଛି? ଗାଁରୁ ବଜାର, ବଜାରକୁ ଘର, ବହୁତ ଅନେକ ଦୂର। ବୁଲି ବୁଲି କରୁଛି ମୁଁ ବାଲ ବେପାର, ବୁଲି ବୁଲି କରୁଛି ମୁଁ ବାଳ ବେପାର। ବାଲ ଦବ କି ବାଲ?
ଗାଁରୁ ବଜାର, ବଜାରରୁ ଘର, ଗାଁରୁ ବଜାର, ବଜାରରୁ ଘର, ଘର ଠାରୁ ଅନେକ ଦୂର।
ଗାଁଠୁ ଅନେକ ଦୂର, ବହୁତ ଦୂର। ବୁଲି ବୁଲି କରୁଛି ମୁଁ ବାଲ ବେପାର, ବୁଲି ବୁଲି କରୁଛି ମୁଁ ବାଲ ବେପାର। ହେ, ତମ ବାଲ ଅଛି? ଲମ୍ବା ହେଲେ ଅଲଗା ରେଟ୍, ସର୍ଟ ହେଲେ ଅଲଗା ରେଟ୍। କୁଞ୍ଚୁ କୁଞ୍ଚିଆ ହେଲେ ଟିକେ କମ, ଆଉ ଲମ୍ବା ହେଲେ ଟିକେ ଅଧିକ। ହେ, ତମ ପାଖରେ କେତେ ପ୍ରକାର ବାଲ ଅଛି?
ଇଲୋ ପେଣ୍ଡୁ ଭାଇ,
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଅଛି ତୁ, ଖୋଜୁଛି ଖାଲି ତତେ।
ସପନ ଦେଖୁଛି ତତେ, ପାଇଛି ଆଜି ତତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ। ଏଇଠି ପେଣ୍ଡୁ ଭାଇ, ତମେ କଣ ବାଳ ବେପାରୀ?
ବାଲରେ ଭଲ ଲାଭ।
କଣ?
ତୁ ଯୋଉ କେଣ୍ଡା କେଣ୍ଡା ବାଲ ରଖିଛୁ, ଭାବୁଛି
ମୋର କାଇଁ କେଣ୍ଡା କେଣ୍ଡା ବାଳ ହବ ବା? ମୋର ତ ସିଧା ବାଳ।
ଖୁର ଲଗେଇ ଛାଞ୍ଚି ନେଇଯିବି।
ଲୋ ବୋପା ଲୋ, ନାଇଁ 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 ପେଣ୍ଡୁ ଭାଇ, ତମର ସେ ଖୁରକୁ ନା ମୋର ପ୍ରବଳ ଡର। ଏଇଠି ଅନେଇଲ, ସେଦିନ ଯୋଉ ଲଗେଇଥିଲ ଆଜି ଯାଏ ପୁରା ମୋ ଦେହରୁ ଦରଜ ଯାଇନି।
ଆଜି ଏଇଠି ମାରିବି ହେଲା।
କଣ?
କଣ?
ଏଇଠି ମାରିବ?
ଆଜି ଏଇଠି ମାରିବି।
ନାଇଁ ନାଇଁ, ଜମା ମାରନି, ସେ ମାରାମାରି କଥା ଜମା ମାରନି କରୁନି।
ସେଇ ଦିନଠୁ ମୋ ଦରଦ ଯାଇନି। ଆଜି ଏଇଠି ମାରି ଖୁର ଲଗେଇ ତାପରେ ତମ ଚୁଟି ନାଣ୍ଡି କରିକି ପୁରା କ୍ଲିୟର କରିବି।
ଏଇ ଯେ ପେଣ୍ଡୁ ଭାଇ, ଅନେଇଲ, ଯାହା କରିବା କଥା ଶୀଘ୍ର କର। ମୋ ବାପା ଆସିଗଲେ ନା ଆଉ କିଛି କରିହବନି। ଯାହା କୁକୁର ଭଳିଆ ମତେ ଜଗିକି ବସି କିଛି କରେଇ ଦବନି। ଏଇଟା ଅନେଇଲ, ଯାହା କରିବା କଥା କର।
ଆଗ ହାତ ମାରିବି,
କଣ?
ତାପରେ ଯାଇ ଚିପିବି, ତାପରେ ଯାଇ ଟାଣିବି, ତାପରେ ଯାଇ ଖୁର ଲଗେଇବି।
କଣ? ଆଗ ହାତ ମାରିବ, ତାପରେ ଚିପିବ, ତାପରେ ଖୁର ମାରିବ? ନାଇଁ, ତାପରେ କଣ?
ବାଳ ହାତ ମାରିବା ପୂର୍ବରୁ ଆଗ ଚେକ୍ କରିବି, ପଶୁଛି ନା ଲାଗୁଛି।
ମଲା, ତମେ ଆଜି ଯାଏଁ କଣ ମୋର କିଛି ଚେକ୍ କରିନ ନା କଣ?
କେମିତି ଜାଣିବି? ତୁ ଯୋଉ ଲମ୍ବା ଲମ୍ବା ରଖିଛୁ, ତାପରେ ଯାଇ ଚିପିବି, ନହେଲେ ସାଇଜ କେମିତି ଜାଣିବି?
ମଲା, ତମେ କଣ ମୋ ସାଇଜ ଆଗରୁ ଜାଣିନ?
ତାପରେ ଯାଇ ଜାଣିବି।
ହଉ ହେଲା।
ଛିଣ୍ଡିଗଲା ତ ଭଲ କଥା, ନ ଛିଣ୍ଡିଲେ ହାଇବ୍ରିଡ ମାଲ।
କଣ?
ତାପରେ ଯାଇ ସାଇଁ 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 ମାରିବି।
କେତେ ମାରିବି ମାରିବି ହଉଛ ବା, ଖାଲି ଛପରା ଦେଖେଉଛ, ମାରୁନ।
ହେଇଟି।
କଣ?
ତମ ବାପାର ମୁଁ ଦାମ ଦେଇଛି, ତାରି ଆଗରେ ଖୁର ଲଗେଇବି। ଶ୍ୱଶୁର ପୁଅ ବିନ୍ଧା ଦଉଛି।
ହଁ। ତାହେଲେ ହଉ, ମାପ ନିଅ।
ମାପ କଣ ନେବି? ହେଇଟି।
ହଁ।
ହେଇଟି ମାରିଲି।
ଇଏ ମୋ ଘରେ କଣ କଚ କଚ ସାଉଣ୍ଡ ହଉଛି? ଇଏ କିଏ ତେଣ୍ଟାରେ ପାଣି ଛାଡୁଛି ନା କଣ ବେ? ଏଇଟା ତ ମୋ ମଇନା। ଆଉ ଏଇ ଶଳା ଟୋକାଟା କିଏ ବେ?
ଏଇଠି ବାପା, ବାପା, ତମେ କେତେବେଳେ ଆସିଲ?
ପ୍ରେମ ହେଲା ରେ, ଦିନ ରାତି ମାନିଲେନି, ଯୋଉଠି ପାରି ସେଇଠି ଚଢିଗଲେ। ଆବେ ଶଳା,
ଓ, କି ଶାନ୍ତି ବେ!
ଆବେ ଶଳା ପେଣ୍ଡୁ, ତୁ ମୋ ଝିଅ ସାହିରେ କଣ କରୁଥିଲୁ ବେ?
କିଛି ନାହିଁ, ଜମି ଚାଷ କରୁଛି। ମୋ ନଙ୍ଗଲ ଯେମିତି ହେଇଥାନ୍ତା, ନଙ୍ଗଲ ଭାଙ୍ଗି ଯାଆନ୍ତା।
ହଁ ବାପା, ତାଙ୍କ ଲଙ୍ଗଳରେ ନୁହଁ ପ୍ରବଳ ଭୟ। ହଁ, ପ୍ରବଳ ବଳ। ହଁ, ସିଏ ନା ଭଲ ପାରନ୍ତି। ହଁ।
ଏଇ
ବାପା।
କଣ ପାରନ୍ତି?
ହଁ, ହଳ କରିପାରନ୍ତି ଭଲ। ହଁ, ଭଲ ହଳ କରିପାରନ୍ତି।
ତା ଗୋଡଟା ଟିକେ ଘଷି ଦଉନୁ।
ଆଉ ଏଇଠି ବାପା, ଆଉ ମୁଁ ତାଙ୍କୁ ଭିତରକୁ ନେଇ ଯାଉଛି, ତାଙ୍କ ଗୋଡ଼ ଟିକେ ଚିପିଦେବି।
ଚୁପ! ବଜାରି ଟୋକି କହିଲା ନା ତା ଗୋଡ ଘଷିବି। ଆବେ ରାଣ୍ଡି ଛୁଆ, ଦିନେ ବି ବୋପାର ଗୋଡ ଘଷିଛୁ? କହିଲା କଣ ତା ଗୋଡ ଘଷି ଦବ।
ଏଇଠି ବାପା, ଥରୁଟେ ସେ ପ୍ରବଳ ଦରଜ ହେଇଯାଇଛନ୍ତି ତ, ତାଙ୍କୁ ଟିକେ ବିଶ୍ରାମ ଦରକାର। ହଁ।
ଚୁପ! କଣ ପଥର ଟେକୁଥିଲା? କହିଲା ନା କଣ ତାଙ୍କୁ ଟିକେ ବିଶ୍ରାମ ଦରକାର।
କାହିଁ ବୁଝିବ ସେ ଯନ୍ତ୍ରଣା? ତମ ସେବ ବେଳେ ଚାଲିଗଲା। ହେଇଟି ଓ ଶ୍ୱଶୁର,
ଏଇ,
ତମ ବେଳେ ତ ଚାଲିଗଲା।
ହୁଁ, ସେଇ କଥା ଟିକେ ବୁଝେଇଦେଲେ ବାପା, ମୁଁ ତ ଝିଅଟା ବୁଝେଇ ପାରିବିନି, ତମେ ହେଲେ ଟିକେ ବୁଝେଇ।
ଆଉ ତମ କଣ ଦମ ଅଛି?
ଆରେ ଶଳା, ତୁ କଣ କହିବାକୁ ଚାହୁଁଛୁ?
ଏଇଠି ବାପା, ସିଏ ତ ଯାହା କରିସାରିଲେଣି କରିସାରିଲେଣି, ଏଥର ସେ ଘରକୁ ଯାଆନ୍ତୁ। ଏଇଠି ତମେ ଯାଅରି, ଆଉ ଦିନ ବାପା ନଥିଲା ବେଳେ ଧୀରେ ଧୀରେ ଆସିବ ଆଉ ହେଲା, ଯା।
ଆସିବି,
ବାପା ନଥିଲା ବେଳେ ମଝିରେ ମଝିରେ ଆସିବ, ହେଲା।
ଧନ ଧନ କରି ଆସିବି, ନାତି ନାତି କି ଆସିବି। ହାୟ ଶ୍ୱଶୁରଜୀ, ଆସୁଛି, ପ୍ରଣାମ।
ବାପା, କଥା କଣ କି, ମତେ ତାଙ୍କ ସହିତ ବାହାଘର କରିଦବ ନା?
ଚୁପ! ବଜାତି ଟୋକି କହିଲା କଣ ତମେ ମତେ ତା ସାଙ୍ଗରେ ବାହା କରେଇଦବ।
କଣ କହିଲ? ବଜାତି ଟୋକି, ତମେ ମତେ ତା ସହିତ ବାହାଘର କରେଇବନି?
ଗେ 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 ଗେ।
ବାପା।
ଯାହା ହଉ, ମାଲିକ ମୋ କାମରେ ଖୁସି ହେଇ ଆରେ ମତେ 5000 ଟଙ୍କା ବୋନସ ଦେଇଛନ୍ତି। ଆଉ ସେଇ ଟଙ୍କାରେ ମୋ ରାନୀ, ରୋହନ, ଜୀବନ ପାଇଁ ଭଲ ଡ୍ରେସ୍ କିଣିବି। ଆରେ ସତରେ, ଆରେ ସେମାନେ ନୂଆ ଡ୍ରେସ୍ ଦେଖିଲେ ନା ଭାରି ଖୁସି ହେବେ। ହଁ, ଭାରି ଖୁସି ହେବେ। ଏ ବାବା, ମୋ ଟଙ୍କା ଫେରେଇ ଦିଅ ବାବା। ଏ କଣ କରିବି ମୁଁ? ସେ ଲୋକଟା ମୋ ପାଖରୁ ସବୁ ଟଙ୍କା ଛଡ଼େଇ ଦେଇ। ମୁଁ କଣ ମୋ ରାନୀ ରୋହନ ଜୀବନ ପାଇଁ ମୁଁ ନୂଆ ଡ୍ରେସ୍ ହଳେ ପିନ୍ଧେଇ ପାରିବିନି। ଏ କଣ କରିବି ମୁଁ? ଏତେ ଟଙ୍କା ମୁଁ ପାଇବି କୋଉଠୁ? କୋଉଠୁ ପାଇବି? କୋଉଠୁ ପାଇବି ମୁଁ?
କଣ ଦି ପଇସାରେ ନାମ ନଉଛି।
ପାଗଳ ବାବା।
ଘରକୁ ଗଲେ ଭଉଣୀ କହିବ, ଭାଇ, ମୋ ପାଇଁ ଡ୍ରେସ୍ ଆଣିଛଟି?
ଏ ପାଗଳ ବାବା।
ପୁଣି ଭାଇ କହିବ, ଭାଇ, ଆମକୁ ଦଶହରାରେ ଡ୍ରେସ୍ ଦେବ ବୋଲି କହିଥିଲ ପରା, ଡ୍ରେସ୍ କାହିଁ?
ଏ ପାଗଳ ବାବା, ମୁଁ ଏବେ କଣ କରିବି ପାଗଳ ବାବା? ଏତେ ଟଙ୍କା ଯୋଗାଡ଼ କରିବା ମୋ ପାଇଁ ସାତ ସପନ।
ଭିକ,
କଣ କରିବି ମୁଁ? ଏତେ ଟଙ୍କା ମୁଁ ପାଇବି କୋଉଠୁ?
ଭିକ, ଭିକ ମାଗିବୁ, ଭିକ।
ନାଇଁ ପାଗଳ ବାବା,
ଏ ପୁରୀ ବଡ଼ଦାଣ୍ଡରେ ମୁଁ ଚିତ୍କାର କରି ଯେମିତି ଭିକ ମାଗୁଛି, ତୁ ମଧ୍ୟ ସେମିତି ଭିକ ମାଗିବୁ, ବାବୁ, ମୁଠେ ଭିକ ଦିଅ।
ନାଇଁ ପାଗଳ ବାବା, ମୁଁ ଭିକ ମାଗି ପାରିବିନି, ଭିକ ମାଗି ପାରିବିନି। ତା ଛଡା ମୁଁ ଜଣେ ହାଟା କାଟା ଲୋକ, ମତେ ବା କାହିଁକି କିଏ ଭିକ ଦବ? ପାରିବିନି ପାଗଳ ବାବା, ମୁଁ ଭିକ ମାଗି ପାରିବିନି।
ତାହେଲେ ଯା, ତୋ ମାଲିକଠୁ 5000 ଟଙ୍କା ନେଇ ଆସିବୁ, ଆଉ ସେଇ ଟଙ୍କାରେ ତୋ ଭାଇ ଭଉଣୀଙ୍କୁ ନୂଆ ଡ୍ରେସ୍ କିଣିଦବୁ।
ଏ ପାଗଳ ବାବା, ସେଇଟା କଣ ସମ୍ଭବ?
ଯଦି ସମ୍ଭବ ନୁହଁ, ତୁ ନିଜେ ଚିନ୍ତା କର କଣ କରିବୁ, ଭାଇ ଭଉଣୀଙ୍କୁ ପ୍ରଶ୍ନ ଜବାବ କେମିତି ଦେବୁ?
ନା, ସେମାନଙ୍କୁ ମୁଁ ବୁଝେଇ ପାରିବିନି। ସେମାନେ ମୋ ଆଗରେ ସିନା କିଛି କହିପାରିବେନି, ହେଲେ ମନେ ମନେ ସେମାନେ ଭାରି ଅଶାନ୍ତି ହେବେ। ଆଉ ସେମାନେ ମନ ମାରି ବସିଲେ ମୁଁ ଜମା ସହିପାରିବିନି, ସହିପାରିବିନି ପାଗଳ ବାବା।
ଆରେ, ମୋ କଥା ମାନ, ଏ ପୁରୀ ବଡ଼ଦାଣ୍ଡରୁ ତୋ ଘର ଅନେକ ଦୂର। ଏଠି ଭିକ ମାଗିଲେ ତତେ କେହି ଚିହ୍ନି ପାରିବେନି। ଆରେ, ଏଠି ହାତ ଗୋଡ଼ ଥାଇ ଶାରୀରିକ ସୁସ୍ଥ ହୋଇ ପେଟ ପୋଷିବାକୁ ଲୋକେ ଭିକ୍ଷାବୃତ୍ତି କରୁଛନ୍ତି। ଆଉ ଯଦି ମୋ କଥା ମାନିବୁ, ତାହେଲେ 2-4 ଘଣ୍ଟା ମଧ୍ୟରେ 5000 ଟଙ୍କା ପାଖାପାଖି ରୋଜଗାର କରିପାରିବୁ।
ତମେ ସତ କହୁଛ ପାଗଳ ବାବା? ତମେ ସତ କହୁଛ?
ହଁ, ମୁଁ ସତ କହୁଛି।
ମୁଁ ଏ 2-4 ଘଣ୍ଟା ଭିତରେ ଏଇ 5000 ଟଙ୍କା ରୋଜଗାର କରିପାରିବି? ହେଲେ ଏ ପାଗଳ ବାବା, ମତେ ଏଇ ବେଶରେ କିଏ ବା କାହିଁକି ଭିକ ଦବ? ବରଂ ଲୋକେ ମତେ ତାତ୍ସଲ୍ୟ କରିବେ। ମୁଁ ପାରିବିନି ପାଗଳ ବାବା, ମୁଁ ଭିକ ମାଗି ପାରିବି।
ଆରେ, ମୋ ପାଖରେ କିଛି ଛିଣ୍ଡା ପୋଷାକ ଅଛି, ମୁଁ ତତେ ଭିକାରୀ ବେଶରେ ସଜେଇ ଦେବି। ହେଲେ ଏମିତି ସଜେଇ ଦେବି ଯେ କେହି ଚିହ୍ନିବା ତ ଦୂରର କଥା, ତୁ ମଧ୍ୟ ନିଜକୁ ନିଜେ ଚିହ୍ନି ପାରିବୁନି।
ନା, ମୁଁ ଭିକ ମାଗି ପାରିବିନି, ମୁଁ ଭିକ ମାଗି ପାରିବିନି ପାଗଳ ବାବା। ଏମିତି କରିବାକୁ ମୋ ବିବେକ ମତେ ବାଧା ଦଉଛି। ମୁଁ ପାରିବିନି ପାଗଳ ବାବା, ମୁଁ ଭିକ ମାଗି ପାରିବି।
ଠିକ ଅଛି, ଶୁଭ ଚିନ୍ତକ ହିସାବରେ ମୁଁ କହିଦେଲି। ତୁ ଯଦି ମୋ କଥା ନ ମାନିବୁ, ତାହେଲେ ମୋର କିଛି କହିବାର ନାହିଁ। ହେଲେ ଘରକୁ ଗଲେ ତୋ ଭାଇ ଭଉଣୀଙ୍କ ପ୍ରଶ୍ନର ଜବାବ ଦେଇପାରିବୁ ତ? ଭଲ ଭାବରେ ଚିନ୍ତା କର, କଣ କରିବୁ? ତୋ ଭାଇ ଭଉଣୀଙ୍କର ପ୍ରଶ୍ନର ଜବାବ ଦେବୁ ନା ଭିକ ମାଗିବୁ? ଭଲ ଭାବରେ ଚିନ୍ତା କର। ତୋ ଭାଇ ଭଉଣୀଙ୍କର ଦୁଃଖ ଦେଖିବୁ ନା ଭିକ ମାଗିବୁ? ଭଲ ଭାବରେ ଚିନ୍ତା କର, କଣ କରିବୁ? ତୋ ଭାଇ ଭଉଣୀଙ୍କର ଦୁଃଖ ଦେଖିବୁ ନା ଭିକ୍ଷାବୃତ୍ତି କରିବୁ?
ଏଇ ପୁରୀ ବଡ଼ ଦାଣ୍ଡରେ ମୁଁ ବୁଲି ବୁଲି ଯାଇ ଭିକ ମାଗିବି, ଭିକ ମାଗିବି ମୁଁ।
ହଉ, ଠିକ ଅଛି। ଏଇ ଦେଖ, ଏଇ ଗଛ ମୂଳଟି ତତେ ଦେଖାଯାଉଛି ନା? ଏ ଦେଖ, ସେଇ ଗଛ ମୂଳରେ ମୁଁ ତତେ ଭିକାରୀ ବେଶରେ ସଜାଇ ଦେବି, ବୁଝିଲୁ? ଆ। ଦେଖ, ମୋ ସହିତ ସ୍ୱର ମିଶାଇ କହିବୁ, ବାବୁ ମୁଠେ ଭିକ ଦିଅ।
ଭିକ ଦିଅ ବାବୁ, ଭିକ ଦିଅ,
ଆବେ, ମୁଁ ଯେମିତି କହିବି ସେମିତି କହିବୁ, ମୋ ସ୍ୱର ସହିତ ସ୍ୱର ମିଶାଇ କହିବୁ, ବୁଝିଲୁ? ଏପଟେ ସେପଟେ କହିବୁନି। ଯଦି କହିବୁ ବାବୁ ମୁଠେ ଭିକ ଦିଅ,
ଭିକ ଦିଅ ବାବୁ।
ପୁଣି କହିଲେ ସେଇଟା। କେତେ ଥର କହିବି ମୁଁ? ଦେଖ, ଏଥର ଯଦି ଠିକ ଭାବରେ ନ କହିବୁ, ତୁ ଭୋକରେ ମରିବୁ, ତତେ ଭିକ ଦେବେନି, ବୁଝିଲୁ? ଦେଖ, ଏ ଶେଷ ଥର କହୁଛି, ବୁଝିଲୁ? ବାବୁ ମୁଠେ ଭିକ ଦିଅ।
ଏ ବଡ଼ ବଡ଼ିଆ ବାବୁ ମାନେ, ମୋ ଭାଇ ଭଉଣୀଙ୍କ ଖୁସି ପାଇଁ ମତେ କିଛି ଭିକ୍ଷା ଦିଅନ୍ତୁ ବାବୁ। ବାବୁ, ମୁଠେ ଭିକ ଦିଅ।
ଚାଦର ଘୋଡ଼େଇ କେମିତି ଯିବି ତ କଳା ଠାକୁର, କଳା ଠାକୁର, ହେ କଳା ଠାକୁର, ମିଛର ବୋଝ ମୋ ମୁଣ୍ଡରେ ମୁଣ୍ଡେଇ, ମିଛର ବୋଝ ମୋ ମୁଣ୍ଡରେ ମୁଣ୍ଡେଇ, କେମିତି ଡେଇଁବି ତୋ ସିଂହ ଦୁଆର? କଳା ଠାକୁର, ହେ କଳା ଠାକୁର, କଳା ଠାକୁର, ହେ କଳା ଠାକୁର। ଏ ଆଖି ଦେଖିଛି ଏତେ ଯେ ଖରାପ, କେମିତି ଦେଖିବ ତୋ ସୁନ୍ଦର ରୂପ? କାନ ଶୁଣିଛି ଏତେ ମନ୍ଦ କଥା, କ୍ଷମା ନାହିଁ ଯେତେ ପିଟିଲେ ବି ମଥା। ମନରେ ମୋ ଲୋଭ ନାହିଁ ଟିକେ ଭାବ, ମନରେ ମୋ ଲୋଭ ନାହିଁ ଟିକେ ଭାବ, କେମିତି ହେବି ମୁଁ ଯୋଗ୍ୟ ତୋହର? କଳା ଠାକୁର, ହେ କଳା ଠାକୁର, କଳା ଠାକୁର, ହେ କଳା ଠାକୁର। ଏ ପାଦ ଭୁଲିଛି ଏତେ ପୁଣି ବାଟ, କେମିତି ଚଢ଼ିବି 22 ପାହାଚ? ଓ ଏ ପାଦ କରିଛି ଏତେ ମନ୍ଦ କଥା, କ୍ଷମା ନାହିଁ ଯେତେ ପିଟିଲେ ବି ମଥା। ସ୍ୱର୍ଗଦ୍ୱାରେ ଜଳି ସରଗ ଯିବାକୁ, ସ୍ୱର୍ଗଦ୍ୱାରେ ଜଳି ସରଗ ଯିବାକୁ, ଜାଣିଛି ରେ ନାହିଁ ଭାଗ୍ୟ ମୋହର। କଳା ଠାକୁର, ହେ କଳା ଠାକୁର, କଳା ଠାକୁର, ହେ କଳା ଠାକୁର। ପାପର ମଇଳା ଚାଦର ଘୋଡ଼େଇ, ପାପର ମଇଳା ଚାଦର ଘୋଡ଼େଇ, କେମିତି ଯିବି ତୋ ଶ୍ରୀମନ୍ଦିର? କଳା ଠାକୁର, ହେ କଳା ଠାକୁର, କଳା ଠାକୁର,
ଶେଷରେ ତୁମେ ଏ ବଡ଼ଦାଣ୍ଡରେ ଭିକ ମାଗିଲ। ଆଜି ଯାଏ ମୁଁ ଏ ଭିକ ମଙ୍ଗା ଟଙ୍କାରେ ପାଠ ପଢିଛି। କଣ ପାଇଁ ଭାଇ, କଣ ପାଇଁ ତମେ ମାନେ ଆମକୁ ମିଛ କହିଲ? କଣ ତମେ ଆମକୁ ବିଶ୍ୱାସରେ ବିଷ ମିଶେଇ ଦେଲ?
ଆରେ ରୋହନ, ଆରେ ତୁ ଟିକେ ଚୁପ୍ ହେଇଯା, ତୁ ଟିକେ ଚୁପ୍ ହେଇଯା, ମୋ କଥା ଥରେ ଶୁଣ।
ଆଉ ମତେ କିଛି ଶୁଣେଇବା ଦରକାର ନାହିଁ କି ମତେ କିଛି ବୁଝେଇବା ବି ଦରକାର ନାହିଁ।
ଆରେ ରୋହନ, ଆରେ ମୁଁ ଭିକାରୀ ନୁହଁ ରେ, ମୋ କଥା ଥରେ ଶୁଣ।
ଆଉ ମୋ ନାଁଟା ତମ ପାଟିରେ ଧରିବା ଆବଶ୍ୟକ ନାହିଁ। ଆଉ ତମକୁ ଏଠି ଦେଖିଲା ପରେ ମୋ ମୁଣ୍ଡଟା କଣ ହେଇଯାଉଛି।
ଆରେ ରୋହନ, ମୁଁ କୋଉ ପରିସ୍ଥିତିରେ ଭିକ ମାଗୁଛି, ଆରେ କାହିଁକି ମୁଁ ଭିକ ମାଗୁଛି ସେ କଥା ଥରେ ବୁଝିବା ପାଇଁ ଚେଷ୍ଟା କର।
ଥାଉ, ମତେ କିଛି ବୁଝେଇବା ଦରକାର ନାହିଁ। ଆଉ ତମକୁ ଏଠି ଦେଖିଲା ପରେ ମୋ ମୁଣ୍ଡଟା ପାଗଳ ହେଇଯାଉଛି, ପାଗଳ।
ହେ ରୋହନ, ମୁଁ ଭିକାରୀ ନୁହଁ ରେ। ମୁଁ ଏଇ ଭିକ ମାଗିବା ଆରେ ମୋର ପେଶା ନୁହଁ। ଏଇ ସତ କଥାଟା ବୁଝିବା ପାଇଁ ଚେଷ୍ଟା କର।
ଆଉ କି ସତ କଥା ଶୁଣେଇବ ମତେ? କେତେ ବାହାନା ଆଉ କରିବ? ତମକୁ ଆଜି ଏଠି ଦେଖିଲା ବେଳକୁ ମୁଁ ସବୁ ବୁଝିଗଲିଣି। ଛି ଛି ଛି, ତମେ ଏତେ ନିର୍ଲଜ।
ଏମିତି କାହାଣୀ ଲେଖିଲା ବେଳକୁ କଲମ କାହିଁକି ଅଟକିଗଲା? ଓ ଫୁଲରେ ବନ୍ଧା ମଧୁର ବନ୍ଧନ ବାନ୍ଧିଥିଲା ଯିଏ ଛିଣ୍ଡେଇ ଦେଲା। ଏମିତି ନିଜର ଏ ଘର ଗଣା, ପାଦ ବଢ଼େଇଲେ ବାଟ କରେ ବଣା। ଏମିତି ନିଜର ଏ ଘର ଗଣା, ପାଦ ବଢ଼େଇଲେ ବାଟ କରେ ବଣା। ଯେତେ ଚାହିଁଲେ ରୁଣ୍ଡିଲେ ସେ ପାରିବ ନା। ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ବେଇମାନ, ଏଠି ସମସ୍ତେ ବେଇମାନ। ଏ ମଣିଷ, ସବୁ ଗଛ ଲଗାଇବ, ହେଲେ ମଣିଷ ଗଛ ଲଗାଇବନି। ଯଦି ମଣିଷ ଗଛ ଲଗାଇବ, ସେ ତୁମକୁ ମାରିଦେବ। ଏ, ତୁ କାନ୍ଦୁଛୁ? ତୋ କାନ୍ଦ ଶୁଣିବ କିଏ? ଆରେ ଓଇ, ତୁ ଘରକୁ ଯା।
ଆରେ ପାଗଳ ବାବା, ମୋ ରୋହନଟା
ଚାଲିଗଲା ତ ଚାଲିଯାଉ। ଏଇଟା ତାର ବାହାନା। ବାହାନା ଖୋଜୁଥିଲା, ବାହାନା ପାଇଗଲା, ସେଥିପାଇଁ ସେ ଚାଲିଗଲା। ଏ ଗୋଟେ ସ୍ୱାର୍ଥବାଦୀ ମଣିଷ। ସେ କାହା ପେଟରେ ଭୁଜାଲି ଦେଇ ପୁରେଇ ପାରେ ତ କାହାକୁ ପୁଣି ବଞ୍ଚେଇ ପାରେ।
ଏ ପାଗଳ ବାବା, ଏ ପାଗଳ ବାବା, ମୋ ରୋହନଟା ନାକ ଟେକି ଘୃଣାରେ ଚାଲିଗଲା। ଆଉ ଏ ଘରକୁ ସେ କେବେ ଫେରିବନି, କେବେ ଫେରିବନି।
ଏଇଟା ଥିଲା ତାର ବାହାନା।
ବାହାନା ପାଇଗଲା। ଆରେ, ଏଠି କିଏ କାହାର? ସବୁଠୁ ତ ବଡ ଶତ୍ରୁ ହଉଛି ତ ନିଜର କତ। ଆରେ, ଛାତିକୁ ତ ପକର, ଦେଖିବୁ କୋଉ ପାଣି କୁଆଡେ ଯାଉଛି। ଆରେ ଆ।
ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଓ ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ରାତି ଅନେକ ହେଲାଣି, ଏଯାଏ ପିଲା ଦିଟା ଘରକୁ ଫେରିଲେନି। ଏଯାଏ ପିଲା ଦିଟା ଘରକୁ ଫେରିଲେନି। ବାହାରେ ତୁହାକୁ ତୁହା ବର୍ଷା, ବିଜୁଳି ଘଡ଼ଘଡ଼ିରେ ଫାଟି ପଡୁଛି, ଲାଇନଟା ବି କଟି ଯାଇଛି, ଚାରିଆଡ଼େ ଅନ୍ଧାର। ଏ ସୁମନଟାକୁ ଯେତେ ମନା କଲେ ବି ଟାଙ୍କିଏ ମଦ ପିଇ ଦେଇ ରାତି ଅଧକୁ ଘରକୁ ଫେରୁଛି। ଆଉ ସେ ସପନଟାର ତ ଏତେ ବିଳମ୍ବ ହବା, ଡେରି ହେବା କଥା ନୁହଁ, ସେ ଏଯାଏ ମଧ୍ୟ ଆସିନି। ଏଯାଏ ମଧ୍ୟ ଆସିନି, ରାତିରେ ଅପେକ୍ଷା କରିବାକୁ ପଡ଼ିବ। କିଏ? କିଏ ସେଠି?
ଘନା ଘୁଷୁରିଆ, ଜାତିରେ ସବାଖିଆ, ଆଉ ତା ପାଖରେ ଚାନ୍ଦି ଥିଲେ ସେ ନାଚେ ତାଥେୟା ତାଥେୟା।
ତୁ ଏଠି?
ଆରେ ଆନନ୍ଦ ବାବୁ, ଆରେ ବନ୍ଧୁ ପାଖକୁ ବନ୍ଧୁ ଆଇଛି, ବନ୍ଧୁକେ ଚର୍ଚ୍ଚା ନ କରି କହୁଛ କଣ ତୁ ଏଠି? ଆରେ ଚା ସରବତ ନହେଲା ନାହିଁ, କମ ସେ କମ ପାଣି ଗିଲାସେ ତ ଦେଇପାରିବୁ।
ଆବଶ୍ୟକ ନାହିଁ ମୋର ବନ୍ଧୁ ଚର୍ଚ୍ଚା। ତୁ ଆଗ କାହିଁକି କୁଆଡେ ଆସିଛୁ ସେ କଥାଟା କହ।
ହିସାବ କରିବାକୁ। ବହୁତ ପୁରୁଣା ହିସାବ ବାକି ଅଛି, ଆଉ ସେ ହିସାବର ଆଜ ମୁଇଁ ତୋକେ ତାଲିକା ଦେବି। ଆନନ୍ଦ ବାବୁ, ସେଦିନର କଥା ଏତେ ଜଲ୍ଦି ଭୁଲିଗଲ?
କୋଉ କଥା? ଓ, ସେଦିନ ମୋ ସାକ୍ଷୀରେ 10 ବର୍ଷ ଜେଲ କାଟିଲୁ, ସେହି କଥା ତ?
ହଁ, ସେଇ କଥା।
ଏବେ ବି କହୁଛେ ଘନା ଘୁଷୁରିଆ, ଏବେ ମୋ ଘରୁ ସୁନା ପିଲା ପରି ଚୁପଚାପ ଚାଲିଯା, ନହେଲେ ପୁଣି ଥରେ ପୁଲିସ ଡାକି ତୋତେ ଲକଅପରେ ଭର୍ତ୍ତି କରିଦେବି।
ହାୟ ହାୟ ରେ ଉପର ବାଲା, ଏ ବୁଢ଼ାର ଟେମ୍ପୋ ଏଯାଏ ଯାଇନି ରେ। ଶଳା, ସେଦିନ ମତେ ଜେଲରୁ ଭର୍ତ୍ତି କରିଥିଲୁ, ହେଲେ ମୁଇଁ
ଝିଅଟାକୁ ବଳାତ୍କାର କରିଥିଲି, ସେଦିନର କଥା ଏତେ ଜଲ୍ଦି ଭୁଲିଗଲୁ? ଓଇ! ତୋର ମାଇକିନାଟା ଆତ୍ମହତ୍ୟା କଲା। ଫିର୍ ଯଦି ସେ ଭୁଲ କରୁ, ତାହେଲେ ତୋର ପୁତା ଦିଟାକୁ କାଟି ଦେବି।
ନାଇଁ ଘନା।
ହଁ?
ନାଇଁ, ତୁ ମୋ ପିଲାମାନଙ୍କର କିଛି କ୍ଷତି କରିବୁନି। ଆରେ ଏ ଘନା, ସେ ଦି ଜଣ ପୁରା ମୋର ଦିଟା ଆଖିର ଦିଟା ଜ୍ୟୋତି।
ହଁ?
ତାଙ୍କର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି ରେ।
ଜାଣିଥିଲି ରେ ଆନନ୍ଦ ବାବୁ, ଜାଣିଥିଲି। ସେ ପୁରୁଣା ଡାୟଲଗ ମାରବୁ ବୋଲିକରି ମୁଇଁ ଜାଣିଥିଲି। ଶୁଣ, ମୋର ସେ ରଘୁନାଥପୁର ବସ୍ତି ଦରକାର। ତୁଇ ଯେନ୍ ସେ ବସ୍ତିର ନେତା ସାଜିଛୁ ନା, ଟିକେ ଉହୁରିଆ, ନାଇଁ ତ ମୁଁ ସେ ବସ୍ତିକେ ଜାଲି ପୋଡ଼ି ପାଉଁଶ କରିଦେବି ଆଉ ତୋର ଟୋଟାଲ ପରିବାରକୁ ମାଟିରେ ସମାଧି ଦେଇଦେବି, ସମାଧି।
ନାଇଁ ଘନା, ତୁ ସେ ବସ୍ତି ଭାଙ୍ଗି ପାରିବୁନି। ଆରେ ସେଠି ଶହ ଶହ ନିରୀହ ଲୋକ ଗୁଡ଼ା ନିଜ ପରିବାର ନେଇ ରହୁଛନ୍ତି। ସେମାନଙ୍କର ବସ୍ତି ଭାଙ୍ଗିଗଲେ ସେମାନେ ଯିବେ କୁଆଡ଼େ? ରହିବେ କେଉଁଠି?
କିଏ କାନାଡା ଯିବ, ମତେ କି ଲଗାବେ? ମୋର କିନ୍ତୁ ବସ୍ତି ଦରକାର। ଯେ ନେତା ସାଜିଛୁ ନା, ଉହୁରିଆ ଉହୁରିଆ, ନାଇଁ ତ।
ନା, ମୋ ଖୁସି ପାଇଁ ମୁଁ ଆଉ କାହାକୁ ବେସାହାରା କରିପାରିବିନି ଘନା। ସେ ନିରୀହ ଲୋକ ଗୁଡ଼ା କେତେ ଯେ ମତେ ଭରସା କରିଛନ୍ତି, ତାଙ୍କ ବିଶ୍ୱାସରେ ମୁଁ ବିଷ ମିଶାଇ ପାରିବିନି।
ଟଙ୍କା ଟଙ୍କା ଦେବି ବେ, ଲାଖ ଲାଖ ଟଙ୍କା ଆଣି ତୋ ଆଗରେ ଗଦେଇ ଦେବି। ସୁନା ପିଲାଟା ପରି ମୋର କଥାରେ ରାଜି ହେଇଯା, ନାଇଁ ତ ବର୍ବାଦ କରିଦେବି, ବର୍ବାଦ। ମୁଇଁ ଘନା ଘୁଷୁରିଆ, ଜାତିରେ ସବାଖିଆ। बात मान ले, प्यार दूंगा, नहीं तो फाड़ दूंगा, नहीं तो आग होकर जला दूंगा।
କାହିଁକି ଘନା ଘୁଷୁରିଆ? ଆରେ କାହିଁକି ମତେ ଧର୍ମ ସଙ୍କଟରେ ପକାଇ ଛଟପଟ ମାରୁଛୁ? ଆରେ ମୋ ସଂସାରକୁ ସୁରକ୍ଷା ଦେବା ପାଇଁ ମୁଁ କେମିତି କାହା ସଂସାରକୁ ଭାଙ୍ଗିଦେଲି?
ବିଚାର କରବୁ, ବିଚାର। ତୋର ହାତରେ ବିଚାର ଅଛି। ତୋର ସେ ବସ୍ତି ଦରକାର ନା ତୋର ପୁତା ଦୁଇଟାର କଟା ମୁଣ୍ଡ ଦରକାର? ମୁଇଁ ଘନା ଘୁଷୁରିଆ, ଜାତିରେ ସବାଖିଆ। ମୋର ପାଖେ ଚାନ୍ଦୁ ଥିଲେ ମୁଇଁ ନାଚେ କିନ୍ଦରି କିନ୍ଦରି।
କଣ କରିବି, କଣ କରିବି? ଏଣେ ମାରିଲେ ବ୍ରହ୍ମ ହତ୍ୟା, ତେଣୁ ମାରିଲେ ଗୋ ହତ୍ୟା। ଗାଈକୁ ମାରିଲେ ବଲି, ଗାଈ ମାରିଲେ ବୋଲି ସେ ପାଖେ ବସ୍ତି ବାଲାଙ୍କ ଜୀବନ, ଏ ପାଖେ ମୋର ଦୁଇ ପୁଅ। ହେ ପ୍ରଭୁ ଜଗନ୍ନାଥ, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାୟ ଜଗନ୍ନାଥାୟ ତେ ନମଃ। ହେ ଜଗତର ନାଥ ଜଗନ୍ନାଥ, ମତେ କିଛି ବୁଦ୍ଧି ଦିଶୁନି ପ୍ରଭୁ। ମୁଁ କଣ କରିବି କଣ ନାହିଁ କିଛି ଚିନ୍ତା କରିପାରୁନି ପ୍ରଭୁ, ମୁଁ କିଛି ଚିନ୍ତା କରିପାରୁନି।
କଣ ପିତୃଦେବ, ଏଯାଏ ଶୋଇନ? ଓ, ନିଦ ଲାଗୁନି ବୋଧେ। ଆରେ ଆସ, ଏଥିରୁ ଦି ପେକ୍ ମାରିଦବା, ଶାନ୍ତିରେ ଶୋଇଯିବ। ଏ ବାପ ପୁଅ ମିଶି ଏଥିରୁ ଟିକେ ଚେସ୍ କରିବା, ଚେସ୍।
କୁଲାଙ୍ଗାର କୋଉଠିକାର! ମୁଁ ଯଦି ଜାଣିଥାନ୍ତି ମୋ ଔରସରୁ ଏମିତି ବାଲୁଙ୍ଗାଟାଏ ଜନ୍ମ ଦେବ, ତାହେଲେ ତଣ୍ଟିଟା ଚିପି ମାରି ଦେଇଥାନ୍ତି।
ହେଲେ ଏବେ ଆଉ ପାରିବନି। ମୋ ଉପରକୁ ହାତ ଉଠେଇଲେ ଭାତରେ ଟିକେ ଦାନା ପୁରା ଢୋ ହେଇଯିବ।
ଆରେ ସେଇଆ କର, ତୋ ପରି କୁଲାଙ୍ଗାର ପୁଅ ପାଖରେ ବଞ୍ଚି ରହିବା ଅପେକ୍ଷା ମରିଯିବା ଶହେ ଗୁଣରେ ଭଲ।
ମୁଁ ବି ସେଇଆ ଚାହୁଁଛି। ମୋ ସୁନା ବାପାଟା ପରା, ତମେ ଶୀଘ୍ର ମରିଯାଅ, ଆଉ ତମେ ମରିଯିବା ପରେ ଏ ସବୁ ସମ୍ପତ୍ତିର ମାଲିକ ମୁଁ ହେଇଯିବି। ମୋ ଗେଲୁ ବାପା, ମୋ ସୁନା ବାପା, ପ୍ଲିଜ ଟିକେ ମରିଯାଅ।
ଦୂରେଇ ଯା ଅପଦାର୍ଥ, ମୁଁ ତୋର ମୁହଁ ଦେଖିବାକୁ ବି ଚାହୁଁନି। ତୋତେ ମୋ ପୁଅ କହିବାକୁ ମତେ ଲାଜ ମଧ୍ୟ ଲାଗୁଛି।
ତୁମକୁ ବି ବାପା ବୋଲି କହିବାକୁ ମତେ କୋଉ ଭଲ ଲାଗୁଛି ଯେ। ଖାଲି ସେ ସମ୍ପତ୍ତି ଗୁଡା ସବୁ ମୋ ନାଁରେ ୱିଲ୍ କରିଦିଅ, ତାପରେ ତମେ କିଏ ମୁଁ କିଏ କୋଉରାର, ମୁଁ ତୁମକୁ ଜମା ଡିଷ୍ଟର୍ବ କରିବି।
ହଁ, ମୁଁ ସେ ସମ୍ପତ୍ତି ତତେ ଦେବିନି। ସେ ସମ୍ପତ୍ତିରେ ତୋର ଯେତିକି ଅଧିକାର ଅଛି, ମୋ ବଡ ପୁଅ ସପନର ବି ସେତିକି ଅଧିକାର ଅଛି। ଆବଶ୍ୟକ ପଡ଼ିଲେ ତତେ ସେ ସମ୍ପତ୍ତିରେ ପାଣି କଉଡ଼ି ଯାଏ ମଧ୍ୟ ଦେବି।
କଣ, ମତେ ତେଜ୍ୟ ପୁତ୍ର କରିବ?
ହଁ, ମୁଁ ତତେ ତେଜ୍ୟ ପୁତ୍ର କରିବି।
ହାରାମଜାଦା ବୁଢା, ମୁଁ ଆଜି ତତେ ମାରିଦେବି।
ହାୟ ଜୀବନ ଲୌକିକ ବିଧିର ବିଧାନ କରିବ କିଆନ। ଓ ଭାତ ଲେଖିଛି କପାଳ ଲିଖନ, ଜୁଇରେ ଜଳୁଛି ଏହି ତ ଜୀବନ, ଏମିତି ନିଜର ଏ ଘର ଗଣା। ପାଦ ବଢ଼େଇଲେ ବାଟ କରେ ବଣା, ଏମିତି ନିଜର ଏ ଘର ଗଣା, ପାଦ ବଢ଼େଇଲେ ବାଟ କରେ ବଣା, ଯେତେ ଚାହିଁଲେ ଟିକେ ସେ ପାରିବ ନାହିଁ। ଆଖିର ଜନମ କାନ୍ଦିବା ପାଇଁ।
ଆରେ ସୁମନ, ତୁ ଗୋଟେ ମଣିଷ ନା ପଶୁ? ଆରେ ଦେବତା ସମାନ ବାପା ଉପରକୁ ହାତ ଉଠଉଛୁ, ତତେ ଟିକେ ଲାଜ ଲାଗୁନି? ଆରେ ତତେ ଧର୍ମ ସହିବନି ରେ, ଧର୍ମ ସହିବନି।
ହଁ ସାହୁ, ମୋ କଥା ମୁଁ ବୁଝୁଛି, ତୋ କଥା ତୁ ବୁଝ। ଏ ଘରେ ତୋର ଗଜଲ ପାତିଆ ଭଦ୍ର ଲୋକ ଦେଖେଇବା ଆବଶ୍ୟକ ନାହିଁ। ଏ ଘରର କୌଣସି କଥାରେ ମୁଣ୍ଡ ଖେଲେଇବୁ, ମୁହଁକୁ ମୁହଁ ଖମ୍ପିବି।
ଶୁଣ ଆଉ ମନେ ରଖ, ତୁ ଯେମିତି ଏ ଘରର ଗୋଟିଏ ପୁଅ, ମୁଁ ମଧ୍ୟ ହଉଛି ଏ ଘରର ଗୋଟିଏ ପୁଅ। ଆଉ ଏ ବାପାଙ୍କ ପ୍ରତି ତୋର ଯେତିକି ଅଧିକାର ଅଛି, ମୋର ମଧ୍ୟ ସେତିକି ଅଧିକାର ଅଛି।
ଏ ବୁଢା ପ୍ରତି ଅଧିକାର ଦେଖଉତା, ମୋର ମନା ନାହିଁ। ହେଲେ ଏଇଟା ଭୁଲି ଯା ନା, ତୁ ହଉଛୁ କାଉ ବସାର କୋଇ, ଉଡ଼ା ଚଢ଼େଇଟା। ଉଡ଼ି ଆସି ଆଜି ଏ ଡାଳରେ ବସା ବାନ୍ଧୁଛୁ ତ କାଲି ଆଉ କୋଉ ଡାଳରେ ବସା ବାନ୍ଧିବୁ। ଏ ସମ୍ପତ୍ତି ଉପରେ ଆଖି ପକେଇବୁ, ମୁଁ ତତେ ଜୀବନରୁ ମାରିଦେବି।
ଆରେ ସୁମନ, ଆରେ ସମ୍ପତ୍ତି ପ୍ରତି ଆଗରୁ କେବେ ଲୋଭ ଥିଲା ନା ଏବେ ଅଛି? କେବଳ ଏ ବୁଢା ବାପଟା ପାଇଁ ଏ ଘରେ ମୁଁ ପଡି ରହିଛି।
ଠିକ ଅଛି, ଏ ବୁଢା ମରିବେ ତୁ ଏ ଘରୁ ଚାଲିଯିବୁ ତ? ମୁଁ ଏବେ ଏ ବୁଢାଟାକୁ ମାରିଦେବି।
ସୁମନ, ମୁଁ ତୋର ବହୁତ ସହିଲି ଆଉ ବହୁତ ଦେଖିଲି। ଆଉ ଥରେ ତୁ ଯଦି ମୋ ବାପାଙ୍କ ଦେହରେ ହାତ ଦେବୁ, ତାପରେ ଚିହ୍ନିବୁ ମୁଁ କିଏ।
ଏଇଠି ହାତ ଦଉଛି, ଦେଖିବା ତୁ ମୋର କଣ କରିବୁ।
ସୁମନ, ଶୈତାନ, ଆଉ ଦେବୁ ହାତରେ, ଆଉ ହାତ ଦେବୁ ବାପାଙ୍କ ଦେହରେ।
ଧନ୍ୟବାଦ ସପନ, ଧନ୍ୟବାଦ। ଆଜି ଯାଏ ବାପା ହୋଇ ମୁଁ ଯାହା କରିପାରିଲିନି, ତୁ ବଡ ଭାଇ ହୋଇ ସାନ ଭାଇକୁ ଠିକ ଶାସନ କରିଛୁ। ଏ ଶାସନଟା ଆଗରୁ ଦରକାର ଥିଲା ସପନ, ଆଗରୁ ଦରକାର ଥିଲା।
ରହରେ ବୁଢା, ସେ ଶଳା ମତେ ମାରୁଛି, ତୁ ଶୁକୁଡ଼ା ଦେଉଛୁ। ମାଡ଼ ଦେଇ ମୋ ନିଶା ଛଡ଼େଇଦେଲୁ। ଯାଉଛି ଯାଉଛି, ଏକାଥରକେ ଦୁଇଟା କ୍ୱାର୍ଟର ମ୍ୟାକଡୋୱେଲ ନମ୍ବର 1 ପିଇବି, ତାପରେ ଆସି ଏ ଘରେ ତାଣ୍ଡବ କରିବି, ତାଣ୍ଡବ। ଆସୁଛି।
ଆରେ ସପନ, ଇଏ କୁଲାଙ୍ଗାରଟା ମଲେ ଘରେ ଟିକେ ଶାନ୍ତି ଆସିବ। ଏଇଟା ପୁଅ ନୁହଁ ତ ଗୋଟିଏ ଶୈତାନ।
ଛି ବାବା ଛି, ସେମିତି କଣ କୁହନ୍ତି? ସମୟ ଆସିବ ବାବା, ସେ ସମ୍ପୂର୍ଣ୍ଣ ସୁଧୁରି ଯିବ।
କୁକୁର ଲାଙ୍ଗୁଡ଼ 12 ବର୍ଷ ନଈ ଭିତରେ ରଖିଲେ ମଧ୍ୟ ସିଏ ସିଧା ହେଇଛି ନା ସିଧା ହବ। ଏ ଅପଦାର୍ଥଟା ଆଉ ବଦଳିବନି ରେ ସପନ, ଇଏ ଅମଣିଷ ହେଇଗଲା।
ଛି ବାବା ଛି, ସେ ସମ୍ପୂର୍ଣ୍ଣ ସୁଧୁରି ଯିବ ବାବା, ଖାଲି ସମୟକୁ ଅପେକ୍ଷା କର। ଚାଲ ବାପା ଚାଲ।
ଆଖିର ଜନମ କାନ୍ଦିବା ପାଇଁ, ଆଖିର